ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ଭଲ ଅଛି, ଭଗବାନଙ୍କ ଦୟାରୁ ମୁଁ ବି ଭଲ ଅଛି। ତ ଦେଖନ୍ତୁ, ଗୋଟେ ହାତରେ ସାଙ୍ଗମାନେ ହେଉନି। ଏଠି ମୁଁ ଏବେ ଟାଇମ୍ ଆସିକି 7:30 ହେଇଗଲାଣି, ମାନେ 7:30 ବାଜିଗଲାଣି। ତ ଏବେ ମୁଁ ଅଟା ଦଳିବା ଷ୍ଟାର୍ଟ କଲିଣି, ସେପଟେ ଭାତ ବସେଇ ଦେଇଛି। ଆପଣମାନେ କହିବେ, ଏତେ ସକାଳୁ ଏତେ ଜଲ୍ଦି ଜଲ୍ଦି ଏତେ କାମ କ'ଣ ପାଇଁ ଭାବିବେ? ଯାହାହେଲେ ବି ଆପଣଙ୍କ ମନକୁ ସେ କଥାଟା ବି ଆସିପାରେ। ତ ମୁଁ କହି ରଖୁଛି, ତ ଭାବନାଟାକୁ ମୁଁ କହିଦେଉଛି ସାଙ୍ଗମାନେ। ତ ଜାଣିଥିବେ ଆଜି ମଙ୍ଗଳବାର। ତ ମଙ୍ଗଳବାର ଶାଶୁ ମା ଖାଉନାହାନ୍ତି, ତ ବହୁତ ଥର ବି କହିଛି ମୋ ବ୍ଲଗ୍ରେ। ତ ସେଥିପାଇଁ ତାଙ୍କ ପାଇଁ ରୁଟି କରିଦେଉଛି ଆଉ ଆମେ ବି ଖାଇବୁ। ଆଉ ଭାତ ଜଲ୍ଦି କାହିଁକି ବସେଇ ଦେଉଛି ନା, ମୋ ଛୋଟ ଛୁଆ ଅଛି, ମୋ ପୁଅ ଆଉ କିଛି ଖାଉନି, ତ ସେଥିପାଇଁ ସେ ଭାତ ହିଁ ଖାଉଛି। ତ ତାକୁ ଭାତ ଖୁଆଇବାର ଅଛି, ସେଥିପାଇଁ ଭାତ ବି ଜଲ୍ଦି ହେଇଯାଉଛି। ତାପରେ ଏବେ ବି ଜାଣିଥିବେ, ବିଲ କାମ ସବୁଆଡ଼େ ତ ଲାଗିଯିବଣି। ତ ସମସ୍ତେ ଖାଇ ପିଇକି ବିଲକୁ ଯିବେ ହାରି, ବାଡ଼ି ମାନେ ଜଲ୍ଦି ଯିବେ। ଯେଉଁ ଟାଇପ୍ର ଖରା ହେଉଛି, ତ ମାନେ ଶୀଘ୍ର ଯିବେ। ଆଉ ସେଥିପାଇଁକା ମୋତେ ହିଁ ସକାଳୁ ସକାଳୁ ମାନେ ଜଲ୍ଦି କାମ ସାରିକି, ଗାଧେଇକି ଆସିକି ଏସବୁ କାମ କରିବାକୁ ପଡ଼ୁଛି। ଭାବିଲି ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କରିଦେବି, କାହିଁକିନା ଏଇଟା ହେଉଛି ମୋର ଡେଲି ରୁଟିନ୍। ତ ମୁଁ ସକାଳୁ ସଞ୍ଜ ଯାକେ କ'ଣ କରେ, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତ ଏପଟେ ଅଟାକୁ ଦଳିକି ଥୋଇଦେବି। ସେପଟେ ଦେଖନ୍ତୁ ମୋ ଚାଉଳ। ଏପଟେ ଦେଖନ୍ତୁ, ଇଏ ହେଉଛି ଆମର ବିଲର ଚାଉଳ, ମାନେ ଘର ଚାଉଳ। ବହୁତ ଦିନର, ମେ ବି ବର୍ଷେ ହେଇଗଲାଣି, ବହୁତ ବହୁତ ଦିନର, ମାନେ ପୁରୁଣା ଚାଉଳ। ତ ସେଥିପାଇଁ ସେ ପୁରା କୋହି କୋହିକା ଆଇଲାଣି। ଏତେ ସାରା ଚାଉଳ ଆଉ କେଉଁ ଖରାରେ ବା ଶୁଖେଇବା? ତ ସେ ଖାଇଲେ ବି ସରୁନି, ତ ତାକୁ କୋହି କୋହିକା ଆସିଲାଣି। ଆଉ ସେଥିପାଇଁ ଚାଉଳ ତାକୁ ଧୋଇକି ପକେଇବି। ଆଉ ମୋ ପୁଅକୁ ଜଣଙ୍କ ଘରେ ଛାଡ଼ି ଦେଇଛି, କାହିଁକିନା ଆଜି ଆମର ବିଲ ରୁଆ ହେଉଛି। ତ ଆମର ରାତି 5ଟାରୁ 4ଟାରୁ ସମସ୍ତେ ଉଠିକି ଯାଇଛନ୍ତି ଆରି, ମାନେ ଦିଅର, ଶାଶୁ, ଶ୍ୱଶୁର ସମସ୍ତେ। ବାପା ବୋଉ ହେରା କେହି ନାହାନ୍ତି, ସମସ୍ତେ ବିଲକୁ ଯାଇଛନ୍ତି ଆରି। ଆଉ ଭାଇନା, ସେ କହିଲେ, ଭାଇନା ବି ସକାଳୁ ତାଙ୍କ ଡ୍ୟୁଟିରେ ବାହାରି ଯାଇଥିଲେ, କିନ୍ତୁ ଭାଇନା ପୁଣି ଫେରି ଆସିଲେ, କହିଲେ ନାଇଁ, ଆଜି ଡେରି ହେବ କାମ। ତ ମୁଁ କହିଲି, ତୁମେ ନ ଜାଣିକି କେମିତି ପଳେଇଥିଲ ଏତେ ସକାଳୁ ମୋତେ ହଇରାଣ କରେଇକି? ଛୋଟ ଛୁଆ କାନ୍ଦୁଛି, ତାକୁ ଧରିବି ନା ଏସବୁ କାମ କରିବି? ତ ସେ ଭାଇନା ଆସିଲାଠୁ ଭାରି ଟିକେ ହେଲ୍ପ ହେଲା। ଭାଇନା ଭାତ ବସେଇ ଦେଇଛନ୍ତି, ତାପରେ ପାଣି ମୋତେ ବହୁତ ସାରା ହେଲ୍ପ କରିଦେଲେ ପାଣିରେ। ଆଉ ରହିଲା ଫୁଲ ତୋଳିବାକୁ ଯେହେତୁ ଯାଇଛନ୍ତି, ବାପା କହିଲେ ଯେମିତି ମୋ ବାପା ବୋଉ ଯାଇଛନ୍ତି ହାରି ରାତି 4ଟାରୁ ଉଠିକି ବିଲ ଆଡ଼େ, ତ ସିଏ ଫୁଲ ତୋଳି ନାହାନ୍ତି, ଠାକୁର ପୂଜା ପାଇଁକା ଫୁଲ ଭାଇନା ତୋଳିବାକୁ ଯାଇଛନ୍ତି। ଆଉ ମୁଁ ମୋର ଏଇଠି ବସିକି ଚକା ପକେଇକି ମୁଁ ମୋର ଚଲେଇଛି ଦଳାଦୁଳି କାମ। ତ ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ମୋତେ ନିହାତି ସାଙ୍ଗମାନେ ଦରକାର। ଆପଣମାନେ ଟିକେ ଭଲ ପାଇଲେ ନା ମୁଁ ବହୁତ ଉପରକୁ ଯିବି ଆଉ କିଛିଟା ହେଲ୍ପ କରିପାରିବି ମୋ ପରିବାର ପାଇଁ, ମୋ ଘର ଲୋକଙ୍କୁ କିଛିଟା ସାହାଯ୍ୟ କରିପାରିବି। ଏମିତିରେ ମୁଁ ଘରେ ବସି ବସିକା ମାନେ ପୁରା ମୁଁ ନିଜେ ବୋର୍ ହେଉଛି, ତ ସେମାନଙ୍କୁ ବି କେଉଁଥିରେ କାମରେ ଟିକେ ସାହାଯ୍ୟ କରିପାରୁନି କି, ସେଥିପାଇଁକି ଆପଣମାନଙ୍କର ଭଲ ପାଇବା ମୋତେ ନିଶ୍ଚୟ ଦରକାର। ଆଉ ସାଙ୍ଗମାନେ, କହି ରଖୁଛି, ଯଦି ବି ମୋର କିଛି ଭୁଲ ଥାଏ କି କିଛି ଭୁଲ ମୁଁ ବନଉଥାଏ, ତ ପ୍ଲିଜ୍ ମୋତେ କହିବେ। ଆଉ କେଉଁ ଟାଇପ୍ର ମୋ ଭିଡ଼ିଓ ନେଲେ ଆପଣମାନଙ୍କୁ ପସନ୍ଦ ଲାଗିବ ଆଉ କେମିତି ମୁଁ ଭିଡ଼ିଓ ବନେଇଲେ ସମସ୍ତଙ୍କୁ ଭଲ ଲାଗିବ, ତ ସମସ୍ତେ ଭଲ ପାଇବେ ଆଉ ମୋତେ ଟିକେ ସପୋର୍ଟ କରିବେ, ପ୍ଲିଜ୍ ମୋତେ ଟିକେ କହିବେ। କାହିଁକିନା ସେତିକି ମୋର ନଲେଜ୍ ନାହିଁ କି ସେତିକି ପାଠଶାଠ ନାହିଁ। ପାଠଶାଠ ଯେତିକି ଥିଲେ ବି ମୋର ସେତିକି ଜ୍ଞାନ ନାହିଁ ମୋବାଇଲ ବିଷୟରେ କି କେମିତି ଭିଡ଼ିଓ ବନାନ୍ତି। ମୁଁ ଟିକେ ଟିକେ ଯାହା ଯେଉଁଠୁ ଦେଖିକି ଟିକେ ଟିକେ ଯାହା ଯେମିତି ମୋତେ ଆସୁଛି, ତ ସେଇ ଟାଇପ୍ର ହିଁ ମୁଁ ଭିଡ଼ିଓ ବନାଉଛି। ତ ଆଉ କିଛି ଆଗକୁ ବି କିଛି ନୂଆ ବି କରିପାରୁନି କି କିଛି ବି ମୁଣ୍ଡରେ ଜୁଟୁନି, କେଉଁ ଟାଇପ୍ର ଭିଡ଼ିଓ କି କେମିତି ଭିଡ଼ିଓଟାକୁ ବନେଇଲେ ଲୋକମାନଙ୍କୁ ପସନ୍ଦ ଆସିବ, ସମସ୍ତେ ମୋତେ ଭଲ ପାଇବେ ଆଉ ମୋ ଭିଡ଼ିଓକୁ ଦେଖିବେ, ସେଇ ଟାଇପ୍ର ଭିଡ଼ିଓ ମୁଁ କିଛି ବି ଜାଣିନି କି କିଛି ବି ମୋ ମୁଣ୍ଡରେ ପଶୁନି। ତ ପ୍ଲିଜ୍ ମୋତେ ଟିକେ କହିବେ। ଯେଉଁମାନଙ୍କୁ ଟିକେ ଜଣା ଅଛି, ତ ପ୍ଲିଜ୍ ମୁଁ ଅନୁରୋଧ କରି କହୁଛି, ତ ପ୍ଲିଜ୍ ମୋତେ ଟିକେ କହିବେ, କାହିଁକିନା ମୋତେ ନିହାତି ଆପଣମାନଙ୍କର ସପୋର୍ଟ ଦରକାର। କାହିଁକିନା ମୋତେ ଆପଣମାନେ ହିଁ ସାହାଯ୍ୟ କରିପାରିବେ, ଆଉ କେହି ବି ମୋତେ ସାହାଯ୍ୟ କରିପାରିବେନି ବୋଲିକି ମୁଁ ଭାବୁଛି ବି, ଭାବି ମାନେ ଜାଣିଛି ବି, ମୋତେ କେହି ବି ଏଇ ବିଷୟରେ କରିପାରିବେନି ସାହାଯ୍ୟ। ଏମିତିରେ ବି ଭିଡ଼ିଓ ବନାଉଛି ବୋଲି ବହୁତ କିଛି ମୋତେ ଶୁଣିବାକୁ ପଡ଼ୁଛି, ତା ବୋଲି ମୋତେ କେହି, ସେଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କି ଅନୁରୋଧ କହିବାକୁ ଗଲେ ଚଳେ। ତ ପ୍ଲିଜ୍ ମୋତେ ଟିକେ ଆପଣମାନେ ହେଲ୍ପ କରନ୍ତୁ ଟିକେ, ମୋତେ ଭିଡ଼ିଓ ବନେଇବାରେ ହେଉ କି ଟିକେ ମାନେ ସପୋର୍ଟ କରିବାରେ ହେଉ, ତ ସମସ୍ତଙ୍କୁ ମୋତେ ଟିକେ ସାହାଯ୍ୟ କରନ୍ତୁ। ଆପଣଙ୍କ ସାହାଯ୍ୟ ବିନା ତ ମୁଁ କିଛି ନୁହେଁ। ଆପଣମାନେ ଟିକେ ଟିକେ ସାହାଯ୍ୟ କଲେ ନା ତ ମୁଁ ନିଜକୁ ନିଜେ ମାନେ ସବୁଦିନେ ଆପଣମାନଙ୍କ ପାଖରେ ମାନେ ପୁରା ଋଣୀ ହେଇକି ରହିବି। ତ ଏଇଟା ହେଲା ମୋର ମନର କଥା। ମୁଁ ସବୁବେଳେ ଭାବେ ଆପଣମାନଙ୍କ ସାଙ୍ଗରେ ଏ କଥାଟା ସେୟାର କରିବି, କିନ୍ତୁ ଭିଡ଼ିଓଟା ଅନ୍ କଲା ମାତ୍ରେ ମୋର ଆଉ କିଛି କଥା ମନେ ପଡ଼େନି, ତ ମୁଁ ଭୁଲିଯାଏ। ସେଥିପାଇଁକା ଆପଣମାନେ ମୋତେ ସଜେସନ୍ ଦିଅନ୍ତୁ, ମୁଁ କେଉଁ ଟାଇପ୍ର ଭିଡ଼ିଓ ବନେଇଲେ ସମସ୍ତଙ୍କୁ ଭଲ ଲାଗିବ, ଆଉ କେମିତି ଭିଡ଼ିଓ ବନେଇବି, କେମିତି କ'ଣ କଲେ ମୋତେ ଫ୍ରେଣ୍ଡସ୍ମାନଙ୍କୁ ଭଲ ଲାଗିପାରିବ, ମୋର ଅଧିକ ଭ୍ୟୁଜ୍ ଯିବ। ତ ସେଇଭଳିଆ ମୋତେ ଟିକେ ବେଶୀ ଦୁଃଖ ଲାଗୁଛି। ମୁଁ ତ ଆମମାନଙ୍କୁ ଯେମିତି ଯେତିକି ଆସିଛି, ଆମେ ତ ସେତିକି ଭିଡ଼ିଓ ବନାଉଛୁ। ଆମେ ତ ସେତିକି ମାନେ କିଛି ବି ଜାଣିନୁ କି ସେତିକି ଆମକୁ ଜଣା ନାହିଁ। ଯେତିକି ବି ଟିକେ ଟିକେ ଆମକୁ ଜଣା ସାଙ୍ଗମାନେ, ମୁଁ ତ ସବୁବେଳେ ଆପଣମାନଙ୍କୁ ସତ କଥା ହିଁ କହିଛି। ତ ଯେତିକି ବି ମୋତେ ଜଣା କି ଯେତିକି ବି ମୁଁ ଜାଣିଛି, ତ ମୁଁ ସେତିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଯେଉଁଟା ମୋତେ ନ ଜଣା, ମୁଁ କେମିତି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି? ଏଇଟା ହେଉଛି ନିରାଟ ସତ କଥା। ତ ସେଥିପାଇଁ ଏଇ ସାନ ଭଉଣୀଟାକୁ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଇକି ତାକୁ ଆଗକୁ ନିଅନ୍ତୁ। ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସ୍ନେହ ଆଦର ମୋତେ ନିହାତି ଦରକାର। ନହେଲେ ମୁଁ କିଛି ବି ନୁହଁ ଏ ତୁଳନାରେ। ସେଥିପାଇଁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଦେଉଛି, ତ ପ୍ଲିଜ୍ ମୋତେ ଟିକେ ସମସ୍ତେ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ବି ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ମୁଁ ଆକୁ ଭଲସେ ଦଳିଦିଏ, ତାପରେ ଚାଉଳ ଧୋଇକି ପକାଇଦେବି। ନିଆଁ ବି ଧୂଆଁ ଉଠିଲାଣି, ଜାଳ ବୋଧେ ଲିଭିଗଲାଣି। ତ ଏବେ ମୁଁ ଯାଉଛି ଜାଳ ଲଗେଇ ଦେଇକି ଆଉ ରୁଟିଟାକୁ ଟିକେ ଭଲସେ ଦଳିବି। ଜାଣିଥିବେ ତ, ଯେତେ ଭଲସେ ଦଳିବେ ସେତେ ରୁଟି ଭଲ ହେବ। ତ ତାକୁ ଭଲସେ ମୁଁ ଦଳିବି, ତାପରେ ଫଟାଫଟ ତରକାରୀ ବନେଇବାର ଅଛି। ତ ଏମିତି ସବୁ ସକାଳର ରୁଟିନ୍ ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେଲି। ତ ରଖୁଛି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ମୁଁ ଆଜି କ'ଣ ସବୁ ଦିନ ଯାକରେ କରୁଛି। ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଦେଖନ୍ତୁ, ଆମ ଆଡ଼େ କେତେ ଜୋରସେ ବର୍ଷା। ଆପଣମାନଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ ମୋତେ କହିବେ। ତ ଆଜି ମଙ୍ଗଳବାର ଆଉ କେତେ ଜୋରସେ ବର୍ଷା ଆମ ଆଡ଼େ ଆଜି ହେଇଛି। ଆଉ ମୋ ପୁଅ ଏବେ କ'ଣ କରିଛି, ମୁଁ ଏପଟେ ଘରେ ଅଛି, ସେ ମୋ ବଡ଼ ବୋଉଙ୍କ ଘର ଆଡ଼େ ଥିଲା, ମାନେ ବଡ଼ ବୋଉଙ୍କ ଘର ଆଡ଼େ ଥିଲା। ମୁଁ କହିଲି, ବର୍ଷା କମ୍ କମ୍ ପକାଉଥିଲା, ମୁଁ ଗଲି ତାକୁ ଆଣିବା ପାଇଁକା। ମୁଁ କହିଲି, ଆଉ ପୁଅ, ଆଉ ଆସିଯିବ। ସେ କିନ୍ତୁ ଆସିବାକୁ ବାବୁ ମନା କଲେ, ମୁଁ ପଳେଇ ଆସିଲି। ତାପରେ ବର୍ଷା ବହୁତ ଜୋରସୋରେ ହେଲା। ଇଏ କ'ଣ ହେଇଛି, ବର୍ଷାରେ ଓଦା ହେଇ ହେଇ, ଗାଧେଇ ଗାଧେଇ, ଦାଣ୍ଡରେ ଖେଳି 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 ଆସୁଛି। ଆଉ ଏ ଆଉ ଆସୁଛି ଆଉ ଦାଣ୍ଡରେ ଖେଳି ଖେଳିକା ଆଉ ପୁରା ମୁଣ୍ଡ ଦେହ ପୁରା ସୋଡ଼ୁ ସୋଡ଼ୁ ଓଦା। ମୁଁ ଦେଖିକି ତାକୁ ଆଶ୍ଚର୍ଯ୍ୟ। ତାକୁ ଚେଞ୍ଜ ଚାଞ୍ଜ କରିକି, ମୁଣ୍ଡ ପୋଛିକି ଏବେ ତେଲ ଲଗେଇ ଦେଇଛି, ସାଙ୍ଗେ ସାଙ୍ଗେ ଥଣ୍ଡା ଭିଡ଼ି ନେବ। ଆଉ ଡ୍ରେସ୍ ପିନ୍ଧେଇ ଦେଇଛି, ଏ ପ୍ୟାଣ୍ଟ ଥୋଇଛି ପ୍ୟାଣ୍ଟ ପିନ୍ଧେଇ ବୋଲି। ବୁନୁ ପୁଣି ଯାଇକି ପାଣିରେ ଲାଗିଲେଣି। ଆସେ, ଆ ଆ ଆ, ପ୍ୟାଣ୍ଟ ପିନ୍ଧିଦେବୁ ଆ। ତ ଇଏ ହେଉଛି ଏଇଭଳିଆ ପିଲା। ତ ଆମ ଆଡ଼େ ଏତେ ଜୋରସେ ବର୍ଷା, ଆଉ ଆପଣମାନଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ ମୋତେ ପ୍ଲିଜ୍ କହିବେ। ତ ଆଉ 4 ଦିନରେ ଆଜି ଏତେ ମାନେ 3 ଦିନ ପରେ ଆଜି ବର୍ଷା ହେଉଛି। କେତେ ଖରା ହୁଏ, ହଠାତ୍ କେମିତି ବର୍ଷା ହେଇଗଲା କେଜାଣି। କୁଆଡ଼େ ତ ମେଘୁଆ ବି ଉଠେଇ ନଥିଲା, କିନ୍ତୁ ହେଇଗଲା। ଖୁସି ଲାଗିଲା, ଟିକେ ଥଣ୍ଡା ଲାଗିଲା ମଣିଷକୁ। ଆଉ ଯିବା, ମୋ ପୁଅଟାକୁ ପ୍ୟାଣ୍ଟ ପିନ୍ଧିଦେବା। ତ ହଉ ସାଙ୍ଗମାନେ, ରଖୁଛି, ଟାଟା, ବାଏ ବାଏ। ହେଇଲୋ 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 ହେଇଲୋ, ଗଲା, ହେଇଲୋ, ଗଲା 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 ଗଲା। ଆମ ଆଡ଼େ କେତେ ବର୍ଷା ହେଇକି ଗଲାଣି ହାରି, ପୁଣି ଅନ୍ଧାର କରିକି ଆସିଲାଣି ବାଦଲ, ଦେଖନ୍ତୁ। ପୁରା ବାଦଲ, ପୁରା ମେଘୁଆ ମେଘୁଆ। ଆଉ ମୋ ପୁଅ ତ ବର୍ଷାରେ ଗାଧେଇ ସାରିଲାଣି, ଆଉ କ'ଣ କହିବି ନା ରେ। ମୁଁ ଘରେ ଭିତରେ କାମ କରୁଛି, ଆଉ ସେ ଜଣକ ଘରେ ଥିଲା। ବର୍ଷା ଜୋରସୋରେ ହଉ, ମାନେ ପୁରା ବର୍ଷା ତ ହେଉଛି ବହୁତ ଜୋରସୋରେ, ବର୍ଷା ବହୁତ ଜୋରସୋରେ ହେଉଥିଲା। ମୁଁ ତାକୁ ଡାକିବାକୁ ଗଲି, କହିଲି, ରୋହନ ବାବା, ପଳେଇ ଆସ ଘରକୁ, ବର୍ଷା ହେଲାଣି। ସେ ଶୁଣିଲେନି। ବର୍ଷା ମାନେ ନାଚୁଛି ଗଛିକି, କିନ୍ତୁ ବାବୁ ମୋର ଦାଣ୍ଡରେ ଝୁଲି ଝୁଲିକି ଆସୁଛନ୍ତି, ଯେମିତି ଝୁଲୁରେ ନିତାଇ, ସେଇଭଳିଆ ଝୁଲି ଝୁଲି ବର୍ଷାରେ ଭିଜି ଭିଜି ପୁରା ସୁଡୁ ସୁଡୁ ହେଇକି ପୁରା ଆସୁଛନ୍ତି। ଆଉ ତାକୁ ଗାଧୁଆ ଗାଧୋଇ, ମାନେ ତାକୁ ଭଲସେ ପୋଛାପୋଛି କରିକି, ତେଲ ଲଗେଇକି, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଇଛି। ପୁଣି ଆସିକି ଆମର ଏଇ ଯେଉଁ ପାଣି ପଡ଼ୁଛି ସେଥିରେ ଓଦା ହେଇସାରିଲାଣି। ସେ ପୁଣି ସେ ଡ୍ରେସ୍କୁ ଚେଞ୍ଜ କରିକି ଏବେ ଏଇ ହଳକ ପିନ୍ଧିଯିବାକୁ। ଆଉ ମଝିରେ ତ କହିଥିବି, ଆମର ଯେଉଁ ସାହିରେ ଯେଉଁ ହେଉଥିଲା, ଯେଉଁ କହିଥିଲି ଆମ ଗାଁରେ ଗୋଟେ ଅସୁବିଧା ହେଇଯାଇଛି ଆମ ସାହି ଯାକରେ, ଖାଲି ଆମ ଦୁଇ ତିନି ଘରକୁ ଛାଡ଼ି ଦେଇକି। ତ ସେଇ ତାଙ୍କର ଆଜି କାମ ହେଉଛି, ମାନେ 2 ମାସରେ ତାଙ୍କର ଏଇ କାମଟା ହେଲା। ତ ସେଥିପାଇଁକା ଆମ ଗାଁରେ ପୁରା ଗହଳି, କେତେ ହାଉ ହାଉ ପାଟି ଶୁଭୁଥିବ ଜାଣିଥିବେ ପୁରା। ଆଉ କେତେ ଜୋରସେ ପାଟି ସାଉଣ୍ଡ ଶୁଭୁଛି, ସେଥିପାଇଁ ଭିଡ଼ିଓ ବନେଇବାକୁ ମୋତେ ଆଜି ଭଲ ଲାଗିଲାନି। ପୁରା ସକାଳ 6ରୁ ପାଟି ବାଜୁଛି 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 ସାଙ୍ଗମାନେ, ଏପର୍ଯ୍ୟନ୍ତ ଟାଇମ୍ ଆସିକି 5ଟା ବାଜିଲାଣି। ସେଥିପାଇଁକା ଆଜି କିଛି ମୁଁ ଭିଡ଼ିଓ ବନେଇନି। ଆଉ କ'ଣ ସେଇଟା ଗୋଟେ ଭାଷା ଭାଷା, କିଏ ଭଲ କହିବ, ଖରାପ କହିବ।
ତ ସେଥିପାଇଁ ଭିଡ଼ିଓ ବନଉନି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଦେବେ। ଏଇଠି ମୁଁ ଭିଡ଼ିଓଟା ଅପଲୋଡ଼ ପକାଇଦେବି। ଆଉ ବହୁତ ସାରା ଟାଇମ୍ ତ ହେଇଗଲାଣି, ମେଘୁଆ ମେଘୁଆ ପାଗ ବି, ବର୍ଷା ଉଠେଇଛି, କରେଣ୍ଟ ନାହିଁ। ତ ଏମିତି କଥା। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି, ଲୋକମାନଙ୍କୁ ଟିକେ ସେୟାର କରିଦେବି। ତ ବ୍ୟାକ୍ କ୍ୟାମେରାରେ ତ ଦେଖିପାରୁଥିବେ, ଏଇ କଣାରେ କେତେ ଜୋରସରେ ପାଟି ଦେଖୁଥିବେ। ଏଇଥିରେ କ'ଣ ମୁଁ ଭିଡ଼ିଓ ବନେଇବି? ଦେଖନ୍ତୁ କେତେ ସାଙ୍ଗମାନେ ଠିଆ ହେଇଛନ୍ତି ଏଇ ଗଳିରେ। ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟେ ପୁଣି ଏପଟେ ଆହୁରି ଅଛନ୍ତି।